ସମ୍ବଲପୁରଠାରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ଲୋକଙ୍କୁ ସଚେତନ କରିବା ପାଇଁ ଏକ ୱାକାଥନର ଆୟୋଜନ କରାଯାଇଥିଲା। ସମ୍ବଲପୁର ଜିଲ୍ଲା ପ୍ରଶାସନ, ଭିଜିଲାନ୍ସ ଡିଭିଜନ ସମ୍ବଲପୁର ଏବଂ Rotary Club of Sambalpur Greater ପକ୍ଷରୁ ମିଳିତ ଭାବରେ ଆୟୋଜିତ ଏହି ୱାକାଥନଟି ସମ୍ବଲପୁର ଜିଲ୍ଲା ସ୍କୁଲ ଛକଠାରୁ ଆରମ୍ଭ ହୋଇ ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ଏହି ୱାକାଥନକୁ ସମ୍ବଲପୁର ଏସ୍ପି ଡକ୍ଟର କନୱର ବିଶାଲ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ୱାକାଥନରେ ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ସମେତ ରୋଟାରୀ କ୍ଲବ ଅଫ୍ ସମ୍ବଲପୁର ଗ୍ରେଟରର ସଭାପତି ରୋଟେରିଆନ୍ ପରବେଜ ଅଲି ଖାଁ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ବହୁ ସାମାଜିକ କର୍ମୀ ସାମିଲ ରହି ଲୋକଙ୍କୁ ଦୁର୍ନୀତିମୁକ୍ତ ସମାଜ ଗଠନ ପାଇଁ ସଚେତନ କରିବା ସହ ଦୁର୍ନୀତିର ମୂଳପୋଛ ପାଇଁ ମିଳିତ ଭାବରେ ଲଢ଼େଇ କରିବାକୁ ଆହ୍ୱାନ ଦେଇଥିଲେ। ଏବଂ ଏହି ୱାକାଥନଟି ଜିଲ୍ଲା ସ୍କୁଲ ଛକଠାରୁ ବାହାରି ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ମୁଦିପଡ଼ା ଛକ ପର୍ଯ୍ୟନ୍ତ ଯାଇଥିଲା।
ମୁଁ SP ଭିଜିଲାନ୍ସ ସମ୍ବଲପୁର ଡିଭିଜନ। ଆଉ ଆମର ଦୁର୍ନୀତି ସଚେତନତା ସପ୍ତାହ ଅକ୍ଟୋବର 28ରୁ 23ରୁ ଆରମ୍ଭ ହେଇଛି, ନଭେମ୍ବର 2 ପର୍ଯ୍ୟନ୍ତ। ଏହି ପରିପ୍ରେକ୍ଷୀରେ ଏହି ସଚେତନତା ସପ୍ତାହ ପାଳନ ଉପଲକ୍ଷେ ଆଜି ଆମର ଗୋଟେ ୱାକାଥନ ହେଇଥିଲା, ଗୋଟେ ର୍ୟାଲି ହେଇଥିଲା। ସ୍କୁଲ କଲେଜ ଛାତ୍ରଛାତ୍ରୀ, ଆମର ରୋଟାରୀ କ୍ଲବ ମେମ୍ବର୍ସ ଆଉ CRPF, police ବାହିନୀ, ବିଭିନ୍ନ କଲେଜ, ବିଭିନ୍ନ ସ୍କୁଲରୁ ଆଜି ଆମକୁ ଓଭରୱେଲମିଂ ରେସ୍ପନ୍ସ ମିଳିଛି। ବହୁତ ଛାତ୍ରଛାତ୍ରୀ ବିପୁଳ ଭାବରେ ଯୋଗଦାନ ଆଜି କରି ରାଲି କରିକିରି ଆମର ଦୁର୍ନୀତି ବିରୁଦ୍ଧରେ ଆମେ ସଂଗ୍ରାମ କରିବା।
ଏ ବର୍ଷର ଥିମ୍ କ'ଣ ରହିଛି ସାର୍?
ଏ ବର୍ଷର ଆମର ଥିମ୍ ରହିଛି ଯେ ସଚ୍ଚୋଟତା ଏକ ଜୀବନଶୈଳୀ ବା Integrity a way of life। ଏଇଟାକୁ ଆମର CVC, Bharat ସରକାରଙ୍କ CVC ଆମର ସେ ଏଇ ତାଙ୍କ ନିର୍ଦ୍ଦେଶ ବଳରେ ଆଜି ଆମେ ଏଇ ସପ୍ତାହ ଆଜି ଏଇ ଥିମ୍ରେ ଆମେ ପାଳନ କରୁଛୁ। ଆଉ ଆଜିର ଆମର ର୍ୟାଲି ଆମେ ଭାବୁଛୁ ବହୁତ ପରିମାଣରେ ସକ୍ସେସଫୁଲ୍ ହେଇଛି ଏବଂ ସମାଜକୁ ଗୋଟେ ମେସେଜ ମଧ୍ୟ ଭଲ ଭାବରେ ଛାତ୍ରଛାତ୍ରୀ ଦେଇଛନ୍ତି ଯେ ଆମେ ସଚ୍ଚୋଟ ରହିବା ଏବଂ ସମାଜକୁ ଦୁର୍ନୀତିର ମୂଳୋତ୍ପାଟନ କରିବା।
Rotary Club Sambalpur Greater, district administration ଆଉ ଭିଜିଲାନ୍ସ ଡିଭିଜନ ସମ୍ବଲପୁର ମିଳିତ ଆନୁକୂଲ୍ୟରେ ଯେନ୍ ଆଜି ଭିଜିଲାନ୍ସ ଆୱାରନେସ୍ ୱିକ୍ 2019ରେ ଯେଉଁ ଏ ଆୟୋଜନଟା ହେଇଛି, ଏଇଟା ବିପୁଳ ମାତ୍ରାରେ ସଫଳ ହେଇଛେ। କାର୍ଯ୍ୟକ୍ରମକୁ ଆମର ଏଥିରେ ଯୋଗ ଦେଇଥିଲେ ଆମର SP Sambalpur Kanwar Singh C, ଯିଏକି ଫ୍ଲାଗ ଦେଖେଇକିରି ତାକୁ ଇଏ କଲେ, ଆଗକେ ବଢ଼ାଲେ। ରାଷ୍ଟ୍ରଗାନ ଗୀତ ଗାଇକିରି ଆମେ ପ୍ରୋଗ୍ରାମର ଆରମ୍ଭ କଲା। ସବୁ କଲେଜ, ସ୍କୁଲ ଛାତ୍ରମାନେ ଏଥିରେ ଯୋଗ ଦେଇଛନ୍। ମୋର ଜାଣିବାରେ ଏ ପ୍ରକାରର ଏତେ ମାତ୍ରାରେ କୌଣସି କାର୍ଯ୍ୟକ୍ରମ ଆଜି ଯାଏ ଲୋକଙ୍କର ଯୋଗଦାନ ରହିନଥିଲା। ବହୁତ ପରିମାଣରେ ଲୋକ ଯୋଗ ଦେଇଛନ୍। ରୋଟରୀ କ୍ଲବ ସମ୍ବଲପୁର ଗ୍ରେଟର ପ୍ରଥମ ଦିନରୁ ସମାଜର ସବୁ ସୁବିଧା ଅସୁବିଧା ସାଙ୍ଗେ ଠିଆ ହେଇଛେ। ଆମେ ହେଲ୍ଥ କ୍ୟାମ୍ପ କରିଛୁ, ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ କରିଛୁ, ପୋଲିଓ ଉପରେ ବହୁତ କାମ କରିଛେ ରୋଟରୀ। ଆଜି ସମ୍ବଲପୁର ଗ୍ରେଟର ନିଜକୁ ଧନ୍ୟ ମନେ କରୁଛେ ଯେ ଆମର ଜିଲ୍ଲା ପ୍ରଶାସନ ଆମର ଉପରେ ଭରସା ବିଶ୍ୱାସ ଜତେଇକିରି ଆମକୁ ଆଜି ତାଙ୍କର ସାଙ୍ଗେ ମିଶାଲେ। ଆମେ ମିଶିକିରି ଏ କାର୍ଯ୍ୟକ୍ରମ କଲା, ବହୁତ ଭଲ ମାତ୍ରାରେ କାର୍ଯ୍ୟକ୍ରମ ସକ୍ସେସ୍ ହେଇଛେ। ସମସ୍ତଙ୍କୁ ଧନ୍ୟବାଦ। ଆଗାମୀ ଦିନରେ ବି ରୋଟରୀ କ୍ଲବ ସମ୍ବଲପୁର ଗ୍ରେଟର ଏ ପ୍ରକାରର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ପ୍ରଥମ ଧାଡ଼ିରେ ଠିଆ ହେଇ ଦେଖିବା ପାଇବା।